ଇଟା ହଉଛେ ଅମ୍ବାନୀ ଘର। ହାତ ବି ଧୋଇ ଯିବାକେ ନାଇଁ ପଡ଼ବାର। ମୋର ଲାଷ୍ଟ ଭିଡ଼ିଓର କମେଣ୍ଟ ସେକ୍ସନରେ ଯେନ୍ମାନେ ବି ମୁମ୍ବାଇ ଲେଖିଥିଲେ, ସେମାନେ ଏକଦମ ଠିକ୍ ଲେଖିଥିଲେ। ତ ଫାଇନାଲି ଆମେ ପହଞ୍ଚି ଯାଇଥିଲୁ ମୁମ୍ବାଇ ରେ। ଚଉଡ଼ା ଚଉଡ଼ା ରାସ୍ତା ସାଙ୍ଗେ ଉଞ୍ଚା ଉଞ୍ଚା ବିଲ୍ଡିଂସ୍, ପୁରା ମୁମ୍ବାଇ ବାଲା ଭାଇବ୍ସ ଦଉଥିଲା। ହୋଟେଲଟା ବାହାରୁ ବହୁତ ସୁନ୍ଦର ଦିଶୁଥିଲା ଆଉ ଭିତରକେ ଗଲା ପରେ ପୁରା ଏସ୍ଥେଟିକ୍ ଫିଲ୍ ମିଲୁଥିଲା। କ୍ୟୁଟ୍ କ୍ୟୁଟ୍ ଡେକୋରେଟିଭ ଆଇଟମ୍ସରେ ବି ଇ ଜାଗାକେ ସୁନ୍ଦର ସଜା ହେଇଥିଲା। କିଛି ଟାଇମ୍ ୱେଟ୍ କଲା ପରେ ଆମକେ ଆଲଟ୍ ହେଇଗଲା ରୁମ୍। ହେଲେ ଇ ଗୁଟେ ହୋଟେଲରେ ଆମକେ ରହବାର ନାଇଁନ, ଆଗକେ ଅଲଗା ଅଲଗା ହୋଟେଲ ବି ଚେଞ୍ଜ କରବାର ଅଛେ। ଯେହେତୁ ପହଲା କିଛି ଦିନ ସାଉଥ ମୁମ୍ବାଇ ରେ ରହବାର ଥିଲା, ତ ଆମେ ମାଲାବାର ହିଲ୍ସ ଏରିଆରେ ହୋଟେଲ ନେଇଥିଲୁ। କାମ କରବାର ଲାଗି ଛୋଟେ ୱାର୍କ ସ୍ପେସ୍, ତାର ସାଙ୍ଗେ ବଢ଼େଟେ ମିରର, ଚାହା କଫି ପିଇବାର ଲାଗି ସବୁ ସାମାନ ଆଉ ରୁମ୍ରେ ଆହୁରି କିଛିଟା ଏସେନ୍ସିଆଲ ସାମାନ ବି ଦିଆ ହେଇଥିଲା। ହେଲେ ଏବେ ସବୁନୁ ଯେନ୍ଟା ଅଧିକା ଜରୁରୀ ଥିଲା, ସେଟା ହଉଛି ପେଟ ପୂଜା। ଟ୍ରାଭେଲ କଲା ଭିତରେ ଭୋକ ବି ଲାଗିଥିଲା ନ, ତ ମୁଇଁ ମଗାଲି ଦୋସା ଆଉ ଇଏ ମଗାଲେ ପନିର ପରଠା। ଖାଇ ପିଇ କରି ଆମେ ଆଜି ଦିନଟା ରେଷ୍ଟ କରିଥିଲୁ। ଦୁଇ ପହରେ କାହିଁ ବି ନାଇଁ ଯାଇ। ସନ୍ଧ୍ୟା ହେଲା କି ଇଏ ମତେ କହିଲେ, ମୁମ୍ବାଇ ଆସିକରି ରୁମ୍ ଭିତରେ ଭରି ହେଇଥିମା କି ଚାହା ପାଣି ଟିକେ ପିଇମା? ତ ସାଙ୍ଗେ ସାଙ୍ଗେ ମୁଇଁ ମେନ୍ୟୁ ବାହାର କରି କରି ଚିନ୍ତା କଲି ଯେ କାଣା ମଗେଇ ହେବା ଚାହା ସାଙ୍ଗେ ଖାଇବାର୍ ଲାଗି। ତ ଇଏ କହିଲେ, ରୁମ୍ ଭିତରକେ କିଛି ବି ନାଇଁ ମଗଉ, ଚାଲ ଉପରକେ ଯିମା ଆଉ ହେନୁ ଆମେ ଚାହା ପିମା, ତାର ସାଙ୍ଗେ ରୁଫଟପ୍ର ଭ୍ୟୁ କେ ବି ଏନ୍ଜୟ କର୍ମା। ରୁଫଟପ୍ର ଭ୍ୟୁଟା ବହୁତ ସୁନ୍ଦର ଥିଲା ଆଉ ଏତ୍କି ବେଲକେ ସନ୍ଧ୍ୟା ବି ହେଇଯାଇଥିଲା ନ, ହେଲେ ବିଲକୁଲ ବି ଜଣା ନାଇଁ ପଡୁଥାଇ, ଯେହେତୁ ମୁମ୍ବାଇ ରେ ବହୁତ ଲେଟ୍ରେ ଅନ୍ଧାର ହେସି। କଫି ନେଇକରି ଗୋଟେ ଜାଗାରେ ବସିଗଲୁ ଆଉ ଏଇ ସନ୍ଧ୍ୟା ଟାଇମଟାକେ ରିଲାକ୍ସ କରି କରି ଏନ୍ଜୟ କଲୁ। ଇହାଦେ ଯେନ୍ ଘରଟାକେ ମୁଇଁ ଜୁମ୍ କରି କରି ଦେଖଉଛେଁ, ଇଟା ହଉଛେ ଅମ୍ବାନୀ ଘର, ଯେନ୍ଟା କି ଆମର ହୋଟେଲରୁ ବହୁତ ହି ପାଖେ ଥିଲା। ବାହାରର ଏତ୍କି ଚକମକିଆ ଲାଇଟ୍ ଦେଖିକରି ଆମେ ଆଉ ହୋଟେଲ ଭିତରେ ରହି ନାଇଁ ପାରଲୁ। ଭାବଲୁ ଯେ ଟିକେ ବାହାରକେ ଯିମା ଆଉ ଇ ଏରିଆକେ ଏକ୍ସପ୍ଲୋର କର୍ମା। ଆମର ଚାଲୁଥିବାର ଭିତରେ ଦିଶିଗଲା ଗୋଟେ ବହୁତ ହି ପପୁଲାର ଗୁଜରାତି ହୋଟେଲ, ଯାହାର ନାଁ ଥିଲା ଗୁଜ୍ଜୁ ଭାଇନି ଥାଲି, ଯେନ୍ଟା କି ପିଓର ଗୁଜରାତି ହୋଟେଲ ଆଉ ଇନ ପୁରା ଅଥେଣ୍ଟିକ ଗୁଜରାତି ଖାନା ବି ମିଲୁଥିଲା। ପହଲା ତ ଗୋଟେ welcome drink ସାଙ୍ଗେ ଆମର welcome କରାହେଲା ଆଉ ଆମେ ଭାବଲୁ ଯେ ଆସିଛୁ ଏତ୍କି ଦୂର ବେଲେ ଡିନର ଆଜି ଇନ ହିଁ କରିଦେମା। ଇନ ତ ଆମକେ ହାତ ବି ଧୋଇ ଯିବାକେ ନାଇଁ ପଡ଼ି, ସେମାନେ ପାଏନ୍ ଆନିକରି ଆମର ହାତ ଧୋଇ ଦେଲେ। ପଚରାଲୁ ଇନର ସ୍ପେଶାଲିଟି କାଣା, ତ ସେମାନେ ଆମକେ କହିଲେ ଇନର ଥାଲିଟା ବହୁତ ଫେମସ୍ ଆଏ। ହେଲେ ରାତିରେ ଆମେ ଏତ୍କି ହେଭି ଖାଇବାକେ ନାଇଁ ଚାହୁଁଥାଇ, ତ ସେମାନେ ଆମକେ ସେକେଣ୍ଡ ଅପସନ୍ ଦେଲେ ପୁରୀ ସାଙ୍ଗେ ଆଲୁ କଷା, ଯେନ୍ଟା କି ବହୁତ ହି ଟେଷ୍ଟି ଥିଲା। ଆଉ ତାର ସାଙ୍ଗେ ଆମେ ମଗେଇଥିଲୁ ବାଜରା ରୁଟି, ଯେନ୍ଟା ପୁରା ଘି ସରସରେଇ କରି ଆମକେ ଦେଇଥିଲେ। ଆଜି ଦିନଟା ତ ଏଇ ଗୁଜରାତି ହୋଟେଲର ଡିନର ସାଙ୍ଗେ ସରିଗଲା, ହେଲେ ଚ୍ୟାନେଲକେ ସବସ୍କ୍ରାଇବ କରିଦେଲେ ଜାନିପାରବେ ଆଗକେ ମୁମ୍ବାଇ ରେ ଆମର ଦିନଟା କେନ୍ତା ଥିଲା।